Good morning, students. Today I will discuss what is operator in Java. ଯୋଉଟାକି ତମେ ତା ଆଗରୁ ମୁଁ ଡାଟା ଟାଇପ୍ ବିଷୟରେ ବି କହିଛି। ଆମର ସେକେଣ୍ଡ ଇୟରର ଯେଉଁ ପାଠ ରିଲେଟେଡ୍ ରହୁଛି କିଏ ନା ହେଉଛି ଆମର ଜାଭା ପ୍ରୋଗ୍ରାମିଂ। ସେଇ ଜାଭା ପ୍ରୋଗ୍ରାମିଂର ମେନ୍ ମେନ୍ କମ୍ପୋନେଣ୍ଟସ୍ ଗୁଡ଼ାକୁ ମୁଁ ତୁମକୁ ପଢ଼େଇବି, ତାପରେ ନେକ୍ସଟ ସେକେଣ୍ଡ ଇୟର ପାଠ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଇୟର କିଛି ରିଲେଟେଡ୍ ରହୁଛି ଯୋଉଟାକି ଆମେ ସେକେଣ୍ଡ ଇୟର ତାକୁ ପ୍ରେଜେଣ୍ଟ କରିବା। ତାହେଲେ କୋଉ ପାଠ ରିଲେଟେଡ୍ ରହୁଛି? ଯେମିତିକି ଆମର ଅଛି what is operator in Java, operator in Java. ତାହେଲେ ଅପରେଟର କ'ଣ ନା ଅପରେଟର ହେଉଛି ଆମେ ଯେତେବେଳେ ଗୋଟେ ପ୍ରୋଗ୍ରାମିଂ ୟୁଜେବଲ୍ କରୁଛେ କୋଉ ୱେରେ ନା କାଲକୁଲେସନ ୱେରେ ହଉ ବା ଆମର ଲଜିକାଲ କନସେପ୍ଟ ହଉ ବା ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ ରିଲେସନାଲ, ଯୋଉ ୱେରେ କି ଆମେ ଗୋଟେ ଲଜିକାଲ କହିବା, ଲଜିକାଲ କନସେପ୍ଟ ୱେରେ ବା ଲଜିକାଲ ମେଥଡ ବା ମ୍ୟାଥମେଟିକାଲ କାଲକୁଲେସନ ୱେରେ ଆମେ ଯେତେବେଳେ ପ୍ରୋଗ୍ରାମିଂ ଡେଭଲପମେଣ୍ଟ କରୁଛେ ସେତେବେଳେ ମଷ୍ଟ ବି ୟୁଜେବଲ ରହୁଛି କ'ଣ ନା ହେଉଛି ଅପରେଟର। କୋଉ ଭଳିଆ ଆମେ ଅପରେଟର ୟୁଜେବଲ କରୁଛେ? ଯୋଉଥିରେ କି ଆମେ ଗୋଟେ ଏକ୍ସପ୍ରେସନ ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ସପୋଜ ଗୋଟେ ଏଡିସନ ଆମେ ଏକ୍ସପ୍ରେସନ ୟୁଜେବଲ କରୁଛେ ବି, ଯୋଉଟା କି ଆମେ ଅଲରେଡି ସେଇ ପ୍ରୋଗ୍ରାମିଂର ବି ଇନଷ୍ଟ୍ରକ୍ସନ ଆମେ ଦେଇକି ଗୋଟେ ପ୍ରୋଗ୍ରାମ ଡେଭଲପମେଣ୍ଟ ବି କରିଛେ। ଯେମିତିକି ଆମେ ଲେଖିଥିଲୁ z equals to x plus y। ତାହେଲେ ଏଇଠି ପ୍ଲସ୍ ମିନ୍ସ ହେଉଛି କ'ଣ ନା ପ୍ଲସ୍ ହେଉଛି ଯୋଉଟା କି ଆମେ ଗୋଟେ ଏରିଥମେଟିକାଲ ଅପରେଟର, ଯୋଉଟା ହେଉଛି ଏଡିସନ ଅପରେଟର ବୋଲି ଆମେ କହୁଛେ। ତାହେଲେ ପ୍ଲସ୍ ଗୋଟେ କ'ଣ ନା ପ୍ଲସ୍ ମିନ୍ସ ହେଉଛି ଯୋଉଟା କି ଅପରେଟର। X Y Z ଏଗୁଡ଼ା ହେଉଛି କ'ଣ ନା ହେଉଛି ଅପରେଣ୍ଡ। ୟାକୁ ଆମେ କହୁଛେ ଅପରେଣ୍ଡ। କୋଉଗୁଡ଼ାକୁ? ଯୋଉଟା ହେଉଛି z x y ଏଗୁଡ଼ା ହେଉଛି ଭେରିଏବଲ। ତ ଭେରିଏବଲଟାକୁ ଆମେ ଅପରେଣ୍ଡ ୱେରେ ଆମେ ରିପ୍ରେଜେଣ୍ଟ କରୁଛେ। ଆଉ ପ୍ଲସ୍ ମିନ୍ସ ହେଉଛି କ'ଣ? ଯୋଉଟା ହେଉଛି ଆମର ଅପରେଟର, ପ୍ଲସ୍ ମାନେ ଏଡିସନ ଅପରେଟର। ସେମିତି ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭିଜନ, ମଡୁଲସ୍ ଏଇଭଳିଆ ଅପରେଟରକୁ ନେଇକରି ଆମେ କ'ଣ କରିବା? ଗୋଟେ କାଲକୁଲେସନର ପ୍ରୋଗ୍ରାମିଂ ଷ୍ଟ୍ରକ୍ଚର ଆମେ ଇମ୍ପ୍ଲିମେଣ୍ଟ କରିବା। ତ ବିନା ଅପରେଟରରେ ଆମେ ଗୋଟେ ଏକ୍ସପ୍ରେସନ ଆମେ ୟୁଜେବଲ କରିପାରିବା ନାହିଁ। ତାହେଲେ ମଷ୍ଟ ବି ୟୁଜେବଲ ରହୁଛି କ'ଣ? ଯୋଉଟା ହେଉଛି ଅପରେଟର। ତାହେଲେ ଅପରେଟର କାହାକୁ କହିବା ନା ଗୋଟେ ଯୋଉଟା କି ଆମେ ଗୋଟେ ଏକ୍ସପ୍ରେସନ ଇମ୍ପ୍ଲିମେଣ୍ଟ କରିବାକୁ ଗଲେ ଅପରାଣ୍ଡ ସହିତ ଆମେ ଗୋଟେ ଅପରେଟର ୟୁଜେବଲ କରୁଛେ, ଯୋଉଟା କି ତାକୁ ଆମେ ଗୋଟେ କ'ଣ କହୁଛେ ନା ପ୍ରୋଗ୍ରାମିଂ ଷ୍ଟ୍ରକ୍ଚର ଅନୁସାରେ ଏକ୍ସପ୍ରେସନ ବୋଲି ଆମେ ୟୁଜେବଲ ବୋଲି କହୁଛେ। ତାହେଲେ ଦେଖ, ଏଇ ଯୋଉ ଲେଖିଲୁ ଆମେ z equals to x plus y, ତାହେଲେ x ହେଉଛି କ'ଣ ନା ଅପରାଣ୍ଡ, y ବି ଅପରାଣ୍ଡ, ତା ସହିତ ୟୁଜେବଲ ହେଉଛି କିଏ ନା ଗୋଟେ ଅପରେଟର। ସେଇ ଅପରେଟରକୁ ନେଇକରି ଗୋଟେ ଆମେ କ'ଣ କଲେ ନା ଏରିଥମେଟିକ ପ୍ରୋଗ୍ରାମିଂ ଆମେ ୟୁଜେବଲ କଲେ। ତାହେଲେ ଏଠି ବିନା ଏରିଥମେଟିକର ଯୋଉ ପ୍ରୋଗ୍ରାମିଂ ଷ୍ଟ୍ରକ୍ଚର କରୁଛେ ସେଠି ବିନା ଅପରେଟରକୁ ନେଇକି ଆମେ ଷ୍ଟ୍ରକ୍ଚର ବନେଇ ପାରିବା କି ନା? ନା। ତାହେଲେ ଆମେ କ'ଣ କରିବା ନା ବହୁତ ଗୁଡ଼ାଏ ଅପରେଟର ରହିଛି ଆମର ଜାଭା ପ୍ରୋଗ୍ରାମିଂରେ, ସେଇ ଅପରେଟର ବିଷୟରେ ମୁଁ ଆଜି ଡିସ୍କସନ କରିବି, ଯୋଉଟା କି କ'ଣ କୋଉ କୋଉ ଅପରେଟର ଆମେ ୟୁଜେବଲ କରୁଛେ ନା ଫାର୍ଷ୍ଟ ହେଉଛି ଏରିଥମେଟିକ ଅପରେଟର, ତାପରେ ରହୁଛି ଆମର ନେକ୍ସଟ ଅପରେଟର କ'ଣ ନା ହେଉଛି ରିଲେସନାଲ ଅପରେଟର। ନେକ୍ସଟ ରହୁଛି ଆମର ଲଜିକାଲ ଅପରେଟର, ତାପରେ ରହୁଛି ଆମର ଇନକ୍ରିମେଣ୍ଟ or decrement operator, ତାପରେ ରହୁଛି ଆମର ନେକ୍ସଟ ଇନକ୍ରିମେଣ୍ଟ ପରେ ରହୁଛି ଆମର ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ ପରେ ରହୁଛି ଆମର ହେଉଛି conditional operator, conditional operator। ତାପରେ ରହୁଛି ଆମର bitwise operator, bitwise operator। ଆଉ ଗୋଟେ ଲାଷ୍ଟଲି ଆମେ ୟୁଜେବଲ କରୁଛେ ଯୋଉଟା ହେଉଛି ଆସାଇନମେଣ୍ଟ ଅପରେଟର, ଆସାଇନମେଣ୍ଟ ଅପରେଟର। କେତେଟା ରହୁଛି ନା 1 2 ଷ୍ଟ୍ରକ୍ଚର କରିସାରିଛୁ, ଯେମିତିକି ଆମେ addition, subtraction, multiplication, division, modulus, ଯୋଉଟାକି ଆମେ GUI ରେ ବି ହଉ ବା ସିମ୍ପଲ ୱେରେ ବି ଆମେ ପ୍ରୋଗ୍ରାମିଂ ଷ୍ଟ୍ରକ୍ଚର କରିସାରିଛୁ। କାହାର? ଏରିଥମେଟିକ୍ ଅପରେଟର। ତାର ଖାଲି ଡିସ୍କସନ୍ କରିଦେବି, ଯୋଉଟାକି କୋଉ ଗୁଡ଼ା ଆମର ଏରିଥମେଟିକ୍ ଅପରେଟର। ଏରିଥମେଟିକ୍ ଅପରେଟର କ'ଣ ପାଇଁ ଆମେ ୟୁଜେବଲ୍ କରୁଛେ ନା ଏରିଥମେଟିକ୍ ଅପରେଟର ୟୁଜେବଲ୍ କରୁଛେ କେବଳ କାଲକୁଲେସନ୍ ପାଇଁ, ଯୋଉଟାକି ଆମେ ଯୋଉ କାଲକୁଲେଟର ପ୍ରୋଜେକ୍ଟ ବା କାଲକୁଲେଟର ୱେରେ ଆମେ ପ୍ରୋଗ୍ରାମିଂ ଡେଭଲପମେଣ୍ଟ କରିବାକୁ ଗଲେ ଯୋଉଟାକି ଆମେ ଏରିଥମେଟିକ୍ ଅପରେଟର ୟୁଜେବଲ୍ କରିବା। କୋଉ ଗୁଡ଼ା ଏରିଥମେଟିକ୍ ଅପରେଟର ଦେଖ, ଫାର୍ଷ୍ଟ ହେଉଛି ତାହେଲେ ଏରିଥମେଟିକ୍ ଅପରେଟର ଅନୁସାରେ ଆମେ ୟୁଜେବଲ୍ କଲେ ଯୋଉଟାକି ତାର ଅପରେଟର କୋଉ ଗୁଡ଼ା ନା ହେଉଛି ଏଡିସନ୍। ଦେଖ, ଟେବୁଲ କରିଦେବ, ଯୋଉଟା ହେଉଛି ଅପରେଟର, ଏପଟେ ରଖିଦେବ ମିନିଂ। କ'ଣ କ'ଣ ଅପରେଟର ରହୁଛି ନା ଫାର୍ଷ୍ଟ ରହୁଛି ପ୍ଲସ୍, ଯୋଉଟା ହେଉଛି ତାର ମିନିଂ ହେଉଛି ଏଡିସନ୍ ଅପରେଟର। ତାପରେ ରହୁଛି ଆମର ମାଇନସ୍, ଯୋଉଟା ହେଉଛି ତାକୁ ଆମେ କହୁଛେ ମିନିଂ ୱେରେ ସବଷ୍ଟ୍ରାକ୍ସନ୍, ତାକୁ କହୁଛେ ଆମେ ସବଷ୍ଟ୍ରାକ୍ସନ୍। ତାପରେ ରହୁଛି ଆମର ମଲ୍ଟିପ୍ଲିକେସନ୍, ଯୋଉଟା ହେଉଛି ଇଣ୍ଟୁ ମଲ୍ଟିପ୍ଲିକେସନ୍ ଅପରେଟର। ତାପରେ ରହୁଛି ଆମର ଡିଭିଜନ। ତାପରେ ରହୁଛି ଆମର ମଡୁଲସ୍, ଯୋଉଟା ହେଉଛି ରିମାଇଣ୍ଡର ଭ୍ୟାଲୁ, modulus or remainder values। ତାହେଲେ ଏଇଭଳିଆ ଆମେ ୟୁଜେବଲ୍ କରୁଛେ, ଯୋଉଟା ହେଉଛି ପରସେଣ୍ଟେଜ ସିମ୍ବଲଟା। କିଏ କିଏ? ଫାର୍ଷ୍ଟ ହେଉଛି ପ୍ଲସ୍ ଏଡିସନ୍, ମାଇନସ୍ ହେଉଛି ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ ଆଉ ମଡୁଲସ୍। ଏଇଗୁଡ଼ା ହେଉଛି ଆମର ଏରିଥମେଟିକ୍ ଅପରେଟର। ଆଉ ଏ ଯୋଉ ଅପରେଟର ମାନେ ଆଉ ଗୋଟେ ଯୋଉ ଅପରେଟର ରହିଛି ଆମର ପ୍ଲସ୍ ସାଇନ୍, ମାଇନସ୍ ସାଇନ୍, ଯେମିତିକି ଆମେ ଗୋଟେ ଭ୍ୟାଲୁ ଦଉଛେ, ଏଠି ଲେଖୁଛେ ପ୍ଲସ୍ 10, ଆଉ ଗୋଟେ ଲେଖୁଛେ ମାଇନସ୍ 10। ତାହେଲେ ଇଏ ହେଉଛି ପ୍ଲସ୍ ସାଇନ୍ ଅନୁସାରେ ଯୋଉଟା ଅଛି ବାଇନାରୀ ୱେରେ ଆମେ ୟୁଜେବଲ୍ କରୁଛେ, ଗୋଟେ ପ୍ଲସ୍ ଆଉ ଗୋଟେ ହେଉଛି ମାଇନସ୍। ତ ଏଇ ୱେରେ ବି ଆମେ ଅପରେଟର ପ୍ରୋଭାଇଡେଡ୍ କରିବା। ଆମେ କିଛି ଭ୍ୟାଲୁ ଯଦି ନ ଦଉଛେ, ମାନେ ସାଇନ୍ ଭ୍ୟାଲୁ କିଛି ନ ଦଉଛେ, ତାହେଲେ ସେଟା ଅଟୋମେଟିକାଲି କ'ଣ ଯୋଉଟା ହେଉଛି ପ୍ଲସ୍ ୱେରେ ଆମେ ସେଇ ଭ୍ୟାଲୁଟାକୁ ରିପ୍ରେଜେଣ୍ଟ କରୁଛେ, ଆଉ ଯୋଉଟା କି ମାଇନସ୍ ସାଇନ୍ ଦଉଛେ ସେଟା ମାଇନସ୍ ୱେରେ ଆମେ ୟୁଜେବଲ୍ କରୁଛେ। ଇଏ ବି ଆମେ ୟୁଜେବଲ୍ କରୁଛେ କୋଉଥିରେ ନା ଆରିଥମେଟିକ୍ ଅପରେଟର। ତ ଯାହା ବି ହଉ, ଆମେ ଏଇ ଯୋଉ plus, minus, into, division, modulus, ୟାର ଅଲରେଡି ଆମେ ଏକ୍ସାମ୍ପଲ ତାର ପ୍ରୋଗ୍ରାମିଂ ବି ଆମେ କରିସାରିଛୁ। ଯେମିତିକି ସପୋଜ ଆମେ ଏଠି ଯଦି ଏକ୍ସାମ୍ପଲ ଦଉଛେ, ଏକ୍ସାମ୍ପଲ ଯଦି ଆମେ ଦେବା, କାର ଏକ୍ସାମ୍ପଲ ଯଦି ଆମେ ଦଉଛେ, ଏ ର ଭ୍ୟାଲୁ ଯଦି ଆମେ ଦେଲେ କେତେ ନା ଏ ର ଭ୍ୟାଲୁ ଦଉଛେ 10, ବି ର ଭ୍ୟାଲୁ ଦଉଛେ କେତେ ନା ବି ର ଭ୍ୟାଲୁ ଦେଲେ 5। ତାହେଲେ ଏଡିସନ ଅନୁସାରେ ଏଠି କେତେ ଆସିବ? ଏଠି ଆସିବ 15। ଆଉ ସବଷ୍ଟ୍ରାକ୍ସନ ଅନୁସାରେ ଆସିବ ଏଠି ହେଉଛି 5। ଯଦି ଏ ଭ୍ୟାଲୁ 10 ଆଉ ବି ଭ୍ୟାଲୁ 5 ଯଦି ଆମେ ଦଉଛେ, ଦୁଇଟା ଭେରିଏବଲର ଭ୍ୟାଲୁ ଯଦି ଦଉଛେ, ତାହେଲେ ଆମେ ପାଉଛେ କେତେ ନା ପ୍ଲସ୍ ଅନୁସାରେ 15, ମାଇନସ୍ ଅନୁସାରେ 5, ଇଣ୍ଟୁ ଅନୁସାରେ 15, ଡିଭିଜନ ଅନୁସାରେ 2, ଆଉ ମଡୁଲସ୍ ହିସାବରେ ଆସିବ କ'ଣ ନା 0। ରିମାଇଣ୍ଡର ଭ୍ୟାଲୁ କିଛି ଆସିବନି, ଯୋଉଟାକି 0 ଆସୁଛି, ତେଣୁକରି 0 ବୋଲି ଆମେ କହୁଛେ। ଯଦି ଆମେ ଏକ୍ସାମ୍ପଲ ୱେରେ ଆମେ ଯଦି ପ୍ରୋଗ୍ରାମିଂ ଡେଭଲପମେଣ୍ଟ କରିବା, କୋଉ ୱେରେ, ସିମ୍ପଲ ୱେରେ ହଉ ଅର୍ ବା GUI କମ୍ପୋନେଣ୍ଟସକୁ ନେଇକି। ତାପରେ ରହୁଛି ନେକ୍ସଟ ଅପରେଟର ହେଉଛି କିଏ ନା ହେଉଛି ରିଲେସନାଲ ଅପରେଟର। ଦେଖ, ନେକ୍ସଟ ଆମେ ଅପରେଟର ପଢିବା, ଏରିଥମେଟିକ୍ ଅପରେଟର ପରେ ରହୁଛି କିଏ ନା ହେଉଛି ରିଲେସନାଲ ଅପରେଟର। ତ ରିଲେସନାଲ ଅପରେଟର କ'ଣ ନା ରିଲେସନାଲ ଅପରେଟର ଯେତେବେଳେ ଆମେ କମ୍ପାରିଜନ କରିବା ବା ସିଲେକ୍ସନ କରୁଛେ, ସିଲେକ୍ସନ କରିବା ଅର୍ କମ୍ପାରିଜନ କରିବା, ସେତେବେଳେ ଆମେ ୟୁଜେବଲ କରିବା କାହାକୁ ନା ହେଉଛି relational operator. Comparison or selection, ତାହେଲେ ସେଇ ୱେରେ ଆମେ ୟୁଜେବଲ କରିବା କାହାକୁ ନା ରିଲେସନାଲ ଅପରେଟର। କୋଉ ଗୁଡ଼ା ରିଲେସନାଲ ଅପରେଟର ନା ହେଉଛି, ଦେଖ କେତେଟା ଆମେ ରିଲେସନାଲ ଅପରେଟର ୟୁଜେବଲ କରୁଛେ, ତାର ଅପରେଟର ଲେଖିବା ଆଉ ତାର ମିନିଂ ଲେଖିବା ଆଉ ତାର ଏକ୍ସାମ୍ପଲ ଗୋଟେ ଆମେ ଯଦି ଦେଇପାରିବା, ଅର ସିମ୍ପଲ ୱେରେ ବି ଆମେ ଏକ୍ସାମ୍ପଲ ପ୍ରୋଭାଇଡେଡ କରିବା। ଦେଖ, ଅପରେଟର ଅନୁସାରେ ଫାର୍ଷ୍ଟ ହେଉଛି less than, less than, less than। ତାପରେ ରହୁଛି ଲେସ୍ ଦେନ୍ ଇକ୍ୱାଲ ଟୁ, ଏଟାକୁ ଆମେ କହିବା less than equal to, equal to କାହାକୁ ଯୋଉଟା ଅଛି ଲେସ୍ ଦେନ୍। ତାପରେ ନେକ୍ସଟ ରିଲେସନାଲ ଅପରେଟର।
ଗ୍ରେଟର ଦେନ୍, ଯୋଉଟା କି ଆମେ କହିବା greater than, greater than, greater than। ତାପରେ ରହିବ କିଏ ନା ହଉଛି ଗ୍ରେଟର ଦେନ୍ ଇକ୍ୱାଲ ଟୁ, ଯୋଉଟା କି ଆମେ କହିବା greater than equal to, equal to ଇଏ ରହୁଛି। ତାପରେ ରହୁଛି କିଏ ନା ଇକ୍ୱାଲ ଟୁ, ଏଟାକୁ ଆମେ କହୁଛେ ଇକ୍ୱାଲ ଟୁ। ତାପରେ ରହୁଛି କିଏ ନା ହଉଛି not equal to, not equal to। ତାହେଲେ ଆମର କେତେଟା ଅପରେଟର ୟୁଜେବଲ ହଉଛି ରିଲେସନାଲ ଅପରେଟରରେ ନା 1, 2, 3, 4, 5, 6, 6ଟା ଅପରେଟର ଆମେ ୟୁଜେବଲ କରିବା, ଯେଟା କି ଫାର୍ଷ୍ଟ ହଉଛି less than, less than equal to, greater than, greater than equal to, equal to, not equal to। ତାହେଲେ ଏଇ ଯୋଉ ଛଅଟା ରିଲେସନାଲ ଅପରେଟରକୁ ନେଇକରି ଆମେ କ'ଣ କରିବା ନା ଏକ୍ସପ୍ରେସନ ଇମ୍ପ୍ଲିମେଣ୍ଟ କରିବା, ଯୋଉଥିରେ କି ସିଏ କ'ଣ କରିବ ନା ବୁଲିଆନ ଭ୍ୟାଲୁ ଅନୁସାରେ ଏଇ ଯୋଉ ରିଲେସନାଲ ଅପରେଟରକୁ ୟୁଜେବଲ କରିକିରି ଆମକୁ ବୁଲିଆନ ଭ୍ୟାଲୁରେ ରିଟର୍ନ ଭ୍ୟାଲୁ ଦବ। କେମିତି ନା ଯେତେବେଳେ ଆମେ a ର ଭ୍ୟାଲୁ ଦବା କେତେ, b ର ଭ୍ୟାଲୁ ଦବା କେତେ, ନା ଧର ସପୋଜ ଆମେ ଏକ୍ସାମ୍ପଲ ୱେରେ ଯଦି ନଉଛେ, a ର ଭ୍ୟାଲୁ ଦେଲେ ଆମେ କେତେ ନା 10, ଆଉ b ର ଭ୍ୟାଲୁ କେତେ ଦେଲେ ନା ହଉଛି 5। ତାହେଲେ ସେଇ ଅନୁସାରେ ଯଦି ଆମେ ରିଲେସନାଲ ଅପରେଟରକୁ ୟୁଜେବଲ କଲେ ତାର ବୁଲିଆନ ଭ୍ୟାଲୁ, ବୁଲିଆନ ଭ୍ୟାଲୁ ମାନେ ଯୋଉଟା ହଉଛି true or false or 0 ଓ 1 ୱେରେ ସେ ରିଟର୍ନ କରିବ କିଏ, ଯୋଉଟା ହଉଛି ଆମର ରିଲେସନାଲ ଅପରେଟର। ତାହେଲେ ରିଲେସନାଲ ଅପରେଟରକୁ ନେଇକିରି ଆମେ logical selection or comparison expression ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ଯେମିତିକି ଆମେ a less than b, ତାହେଲେ a less than b ଅନୁସାରେ ଇଏ କ'ଣ ହବ ନା ଭ୍ୟାଲୁ ରିଟର୍ନ କରିବ either true or either false। ତାହେଲେ a ର ଭ୍ୟାଲୁ କେତେ ନା 10, b ର ଭ୍ୟାଲୁ କେତେ ନା 5। ତାହେଲେ 10 less than equal to less than 5, no। ତେଣୁକରି ଆମେ ଏଠି କ'ଣ ରିଟର୍ନ ପାଇବା, ଯୋଉଟା ହଉଛି ଏଠି ରିଟର୍ନ ଆମେ ପାଇବା ଏ ରିଲେସନାଲ ଏକ୍ସପ୍ରେସନ ଅନୁସାରେ ରିଟର୍ନ ପାଇବା ଆମେ କ'ଣ ରେ ନା ହଉଛି ଫଲ୍ସ, ଯୋଉଟା କି ଆମର 0 ବୋଲି ଆମେ କହିପାରିବା, ଫଲ୍ସ ଅର୍ 0, ଯୋଉଟା ହଉଛି ବୁଲିଆନ ଭ୍ୟାଲୁ ଅନୁସାରେ ଇଏ ତାର ଏକ୍ସପ୍ରେସନ ୟୁଜେବଲ କରୁଛି, ତାପରେ ଭ୍ୟାଲୁ ରିଟର୍ନ କରୁଛି କ'ଣ ନା ହଉଛି ଫଲ୍ସ ଅର୍ 0। ଯଦି ଆମେ a less than equal to b ନେବା, less than equal to b, ଏଠି ବି ସିଏ କ'ଣ କରିବ ନା ରିଟର୍ନ ଭ୍ୟାଲୁ ଆସିବ କେତେ ନା ହଉଛି ଏଠି ବି ଆମର ଫଲ୍ସ ଆସିବ, ଯୋଉଟା ହଉଛି 0। ଯଦି ଆମେ ଗ୍ରେଟର ଦେନ୍ ୟୁଜେବଲ କରିବା, a greater than b, ତାହେଲେ ଏଠି ରିଟର୍ନ କ'ଣ ଆସିବ ନା ହଉଛି ଯୋଉଟା କି true or 1 value return ଆସିବ। ଯୋଉଟା କି 10 greater than 5 return ତାହେଲେ ଆସିଯିବ କ'ଣ ନା true or 1 ଆସିବ। ତାପରେ greater than equal to, greater than equal to ରେ ବି ରିଟର୍ନ ଆସିବ କ'ଣ ନା ହଉଛି true। କାହିଁକି true ଆସିଲା ନା ଗ୍ରେଟର ଦେନ୍ ଅଛି, ଇକ୍ୱାଲ ଟୁ ଯାହା ବି ଥାଉ ନା କାହିଁକି, ଯଦି 10 10 ଥାନ୍ତା ତାହେଲେ ସେଠି true ହେଇଥାନ୍ତା, କିନ୍ତୁ ସେ ଆମର ଗ୍ରେଟର ଦେନ୍ ବି ଅଛି, ସେଥିପାଇଁ ଆମେ ଭ୍ୟାଲୁ ରିଟର୍ନ କଲୁ କେତେ ନା ହଉଛି true or boolean value ଆସିଲା 1। ତାପରେ ରହୁଛି ଇକ୍ୱାଲ ଟୁ, ଇକ୍ୱାଲ ଟୁ ଅନୁସାରେ କ'ଣ ହବ ନା ହଉଛି ରିଟର୍ନ ଆସିବ ଏଠି ଫଲ୍ସ ଆସିବ, କାହିଁକିନା ଇକ୍ୱାଲ ଟୁ ନାହିଁ, ଯଦି 10 10 ଥାନ୍ତା ତାହେଲେ ଆସିଥାନ୍ତା, ତାହେଲେ ଏଠି କ'ଣ ଆସିବ ନା ହଉଛି ଫଲ୍ସ। ତାପରେ ରହୁଛି not equal to, a not equal to b, ତାହେଲେ ଏଠି କ'ଣ ରିଟର୍ନ ଆସିବ ନା ଏଠି true ଆସିବ, କାହିଁକି ନା 10 ଆଉ 5 ଅଲଗା, ତେଣୁକରି ଏଠି ଆସିବ କ'ଣ ନା true। ଏଇଭଳି ଆମେ ଯେତେବେଳେ ଏକ୍ସପ୍ରେସନ ୟୁଜେବଲ କରିବା ରିଲେସନାଲ ଅନୁସାରେ ବା ସିଲେକ୍ସନ ଅନୁସାରେ, ତାହେଲେ ଏଇ ଅପରେଟରକୁ ନେଇକିରି ଆମେ ୟୁଜେବଲ କଲେ ଆମେ ଏଇଭଳିଆ ବୁଲିଆନ ଭ୍ୟାଲୁ ଆମେ ରିଟର୍ନ ପାଇବା। ଯେମିତିକି ଆମେ ଧର ଏଜେବଲ କମ୍ପାରେବଲ କରିବା, ତାହେଲେ ଆମର ଏଇ ରିଲେସନାଲ ଅପରେଟରକୁ ନେଇକିରି କରିପାରିବା। ମାର୍କର ଡିଭିଜନ ଯେମିତି ଆମେ ବାହାର କରୁଛେ ବା ଗ୍ରେଡ୍ ସିଷ୍ଟମ ଯୋଉ ୟୁଜେବଲ କରିବା, ଆମର ନେକ୍ସଟ କ୍ଲାସରେ ଯୋଉ ପ୍ରୋଗ୍ରାମିଂ ଷ୍ଟ୍ରକ୍ଚର ରହିଛି, ଯେମିତିକି ଆମର ସିଲେକ୍ସନ କଣ୍ଟ୍ରୋଲ ଷ୍ଟ୍ରକ୍ଚର, ଆମର ତ ସିକ୍ୱେନ୍ସିଆଲ ପ୍ରୋଗ୍ରାମିଂ କଣ୍ଟ୍ରୋଲ ଷ୍ଟ୍ରକ୍ଚର ସରିଯାଇଛି, କେବଳ ସିଲେକ୍ସନ କଣ୍ଟ୍ରୋଲ ଷ୍ଟ୍ରକ୍ଚର ଯୋଉଟା ହଉଛି if, if else, nested if else, ladder if else, switch case, ଏଇ ଯୋଉ ପ୍ରୋଗ୍ରାମିଂ ଷ୍ଟ୍ରକ୍ଚର ରହିଛି ସେଇ ପ୍ରୋଗ୍ରାମିଂ ଷ୍ଟ୍ରକ୍ଚରରେ ଆମେ ଏଇ ଯୋଉ ରିଲେସନାଲ ଅପରେଟରକୁ ନେଇକରି ଆମେ ୟୁଜେବଲ କରିବା। ତାହେଲେ ଯୋଉ ଅନୁସାରେ ରିଲେସନାଲ ଅପରେଟର ୟୁଜେବଲ ହଉଛି ସେଇ ଅନୁସାରେ ତାର ବୁଲିଆନ ଭ୍ୟାଲୁ ସେ ରିଟର୍ନ କରୁଛି। ତାହେଲେ ଯୋଉ ଅନୁସାରେ ଆମେ ଏକ୍ସପ୍ରେସନ ରିଲେସନାଲ ଏକ୍ସପ୍ରେସନ ୟୁଜେବଲ କରିବା ସେଇ ଅନୁସାରେ ଆମେ ଭ୍ୟାଲୁ ବି ରିଟର୍ନ ପାଇବା। ନେକ୍ସଟ ଯୋଉ ରହିଲା ଆମର logical operator, conditional operator, bitwise operator, ତାପରେ ରହୁଛି ଆମର ଆସାଇନମେଣ୍ଟ ଅପରେଟର, ଯୋଉଟା କି ମୁଁ ନେକ୍ସଟ କ୍ଲାସରେ ତମକୁ ଡିସ୍କସନ କରିବି। Thank you.